ଗତ ଜୁଲାଇ 29 ଶୁକ୍ରବାର ଦିନ ସକାଳ 9 ଘଟିକାରୁ ଦିନ 2 ଘଟିକା ପର୍ଯ୍ୟନ୍ତ ଫରେଷ୍ଟ, ଏନଭାରମେଣ୍ଟ ଆଣ୍ଡ ଜଳବାୟୁ ପରିବର୍ତ୍ତନ ଡିପାର୍ଟମେଣ୍ଟ କଲଚରାଲ ଆସୋସିଏସନ ଓ ସହାୟର ମିଳିତ ସହଯୋଗରେ ଖାରବେଳ ଭବନ, ଭୁବନେଶ୍ୱରରେ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲ ବ୍ଲଡ ବ୍ୟାଙ୍କ କର୍ମଚାରୀମାନେ ଏଠାରୁ ରକ୍ତ ସଂଗ୍ରହ କରିଥିଲେ। ସମୁଦାୟ 107 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ଶିବିରଟିକୁ ଜଙ୍ଗଲ ଓ ପରିବେଶ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀଯୁକ୍ତ ଭାସ୍କର ସ୍ୱର ଶର୍ମା ଆଇଏଏସ୍ ରକ୍ତଦାନ ଶିବିରଟିକୁ ଉଦ୍ଘାଟନ କରିଥିଲେ। ପ୍ରଫେସର ଡକ୍ଟର ସ୍ମିତା ମହାପାତ୍ର ଯୋଗଦାନ କରି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି ରକ୍ତଦାନ ଶିବିରକୁ ସହାୟର ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ସାହୁ, ସମ୍ପାଦକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଷଡ଼ଙ୍ଗୀ ଓ ସହାୟର ସ୍ୱେଚ୍ଛାସେବୀମାନେ ତଥା ଫରେଷ୍ଟ, ଏନଭାରମେଣ୍ଟ ଆଣ୍ଡ ଜଳବାୟୁ ପରିବର୍ତ୍ତନ ଡିପାର୍ଟମେଣ୍ଟ କଲଚରାଲ ଆସୋସିଏସନର କାର୍ଯ୍ୟକର୍ତ୍ତାମାନଙ୍କ ସହଯୋଗରେ ରକ୍ତଦାନ ଶିବିରଟିକୁ ପରିଚାଳନା କରାଯାଇଥିଲା।